ଐତିହାସିକ ଦଶହରା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଐତିହାସିକ ସ୍ଥଳ ପୋଡ଼ାଗଡ଼ରେ ଆରମ୍ଭ ହୋଇଛି ପ୍ରାକ୍ ଦଶହରା ପର୍ବ। ବହୁ ପୁରାତନ କାଳରୁ ନଳରାଜାଙ୍କ ଶାସନ ସମୟରୁ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ନଳବଂଶର ରାଜା କୃଷ୍ଣପକ୍ଷ ମହାଳୟା ପୂର୍ବରୁ ଇଷ୍ଟଦେବୀ ଗାଦି ମାଙ୍କର ପୂଜା ଏହିଠାରେ କରିଆସୁଥିଲେ। ଆଉ ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଏହି ପୋଡ଼ାଗଡ଼ରେ ଅନୁଷ୍ଠିତ ହୋଇଆସୁଛି ପ୍ରାକ୍ ଦଶହରା ପର୍ବ। ଚଳିତ ବର୍ଷ ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ପୂଜକ ଏବଂ ଶ୍ରଦ୍ଧାଳୁଙ୍କୁ ନେଇ ଅନୁଷ୍ଠିତ ହୋଇଛି ପୂଜା। ଏହି ପରିପ୍ରେକ୍ଷୀରେ ତିନି ମୁଠାର ରଇତ ପୂଜକ ଶିରାମାନେ ଏହି ପୋଡ଼ାଗଡ଼ ପୀଠରେ ଏକତ୍ରିତ ହୋଇ ଚାଉଁରିଆ ଓ ବିଶ୍ୱ ନାରାୟଣଙ୍କ ପୂଜା ଶେଷ ପରେ 550 ଫୁଟ ଉଚ୍ଚରେ ଥିବା ଉପରଗଡ଼ ପାହାଡ଼ ଉପରେ ରାଜାଙ୍କ ଦ୍ୱାରା ପୂଜିତ ଗାଦି ମାଙ୍କ ଆସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଇଷ୍ଟଦେବୀଙ୍କ ବାମରେ ଅଷ୍ଟଭୁଜା ଖମ୍ବେଶ୍ୱରୀ ଏବଂ ଡାହାଣରେ ବାରଭୁଜା ଦୁର୍ଦାନୀ ଦେବୀ ବିରାଜିତ ହୋଇ ପୂଜା ପାଉଥିବା ବେଳେ ରାଜାଙ୍କର ଡଗରା ଡେବରା ପାଇକଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ମୁଖ୍ୟ ପୂଜକ କୃଷ୍ଣ ପୂଜାରୀ ଏହି ପୂଜା ଅର୍ଚ୍ଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ତିନି ମୁଠା ହୀରାପୁରର ଦେବ ପୂଜାରୀ, ବୋରିଙ୍ଗା ଓ ପରିୟାତ ରଇତ ଏବଂ ପୂଜାରୀମାନେ ଯୋଗଦେଇ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ମଙ୍ଗଳବାର ଦିନ ଭୈରବ, ଦନ୍ତେଶ୍ୱରୀ ଏବଂ ଗୁଣ୍ଡୁରୀ ଭୈରବଙ୍କ ନିକଟରେ ପୂଜା ଅନୁଷ୍ଠିତ ହେବ। ସେହିପରି ଆସନ୍ତା 6 ତାରିଖ ମହାଳୟାଠାରୁ ପୋଡ଼ାଗଡ଼ର ଦୁର୍ଗା, କଙ୍କାଳୁଣୀ, ମଙ୍ଗଳା, ମା ପାଟରାଣୀ, ମା ପେଣ୍ଡ୍ରାଣୀ ଏବଂ ଦନ୍ତେଶ୍ୱରୀ ଭୈରବ ଆଦି ମନ୍ଦିରରେ ମାଙ୍କର ନବରାତ୍ରି ପୂଜା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ହୀରାପୁର, ବୋରିଙ୍ଗା ଓ ପରିଆ ଆଦି ତିନି ମୁଠାର ଲାଠି କୁର୍ସୀ ଦଶହରା ପଟୁଆରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ପୋଡ଼ାଗଡ଼ ବିକାଶ ଟ୍ରଷ୍ଟ ସଭାପତି ଉଦ୍ଧବ ଚରଣ ନାୟକ ଏବଂ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଏହି ଐତିହାସିକ ପୀଠ ତଥା ଏହାର ମନୋରମ ପରିବେଶ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଏଠାକୁ ଟାଣି ଆଣୁଥିବା ବେଳେ ଏହି ଐତିହାସିକ ସ୍ଥଳୀର ବିକାଶ ପାଇଁ ନା ରାଜ୍ୟ ସରକାର ନା ନିର୍ବାଚିତ ପ୍ରତିନିଧି, ଏପରିକି ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ ଏହି ଐତିହାସିକ ସ୍ଥଳୀର ଆଖି ଦୃଷ୍ଟିଆ ବିକାଶ ହୋଇପାରୁନାହିଁ। ଫଳରେ ପର୍ଯ୍ୟଟନ ମାନଚିତ୍ରରୁ ଦୂରେଇ ରହିଛି ପୋଡ଼ାଗଡ଼। ପାହାଡ଼ ଉପରକୁ ଚଢ଼ିବା ପାଇଁ ଏଠାରେ ସିଡ଼ିର ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ପୋଡ଼ାଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ନିର୍ବାଚିତ ଲୋକପ୍ରତିନିଧି ଏଠାକୁ ପ୍ରତିବର୍ଷ ଆସି ନଡ଼ିଆ ଭାଙ୍ଗି ଚାଲିଯାଉଥିବା ବେଳେ ଏହି ପୀଠର ବିକାଶ ପାଇଁ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାର ଏହି ଐତିହାସିକ ପୀଠର ବିକାଶ ଦିଗରେ ଧ୍ୟାନ ଦେବା ପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ଦଶହରା 1 ତାରିଖ କେ ଦଶହରା ପରବ ଆମର 16-17 ଦିନ ଲାଗିଯାଇଛି। ଏବେ ଯେମିତି ରାଜା ରଲା ନଳବଂଶ ରାଜା, ତାଙ୍କେ ଆଗେ ଯେତେକ ଯେତେକ ରଲା ବାହାରଲେ ବି ଆଜି ଦେବାଦେବୀ ଆସିକରି ମାକେ ଠାକୁରାଣୀକେ ସବୁକେ ଇ ଚଉଁରା ବାବାକେ ଇ ଭୈରବ ବାବାକେ ଆସିକରି ଦର୍ଶନ କରଲେ, ଦୁଃଖ ଜଣେଇଲେ ସବୁ ଛାଡ଼ି ଯାଏ। ସେ ପୁରୁଣା ନାଇଁ ରାୟପୁରଲେ ଏଇ ବାଟେ ସବୁ ଦନ୍ତରଲେ ଏ ବାଟେ ସବୁ ଆସିକରି ଇଲେ ଜଣେଇଲେ ସବୁ ଇ ବାହାରଲେ ଫୋନ ଆସବା ଏଇଟା ଜଣେଇକରି ଆସିକରି ଦୁଃଖ ଛାଡ଼ছে, ରୋଗ ଛାଡ଼ছে, ଦୁଃଖ ଛାଡ଼ছে, ସବୁ ଛାଡ଼ছে। ଆସିକରି ପିଲା ଟୋକି ନହେବା ଲୋକ ବର ଦେବା ମହାପ୍ରଭୁ ମନ ଆସିକରି ଇତି ତୀରଥ ବୋଲେ ଏଇଟା ଆମର ଗଙ୍ଗା ବୋଲଲେ ଫୋନ ଏଇଟା, ପୁରୀ ବୋଲଲେ ଫୋନ ଏଇଟା। ଯାତ୍ରା 16-17 ଦିନ ଚାଲିବ, 10 ଦିନ ପୂଜା ହେଇଯିବ। ଆର୍ ଯେତିକି ତିନି ମୁଠାର ଲାଠି ପାଲକି ଆସବାଟା ଯେତିକି ଦିନକେ ଇବାଟ ବାହାର ବି ସବୁ ସେତିକି ଯାଇ ପୂଜାରୀ କରି ନେବୁ ଆର୍ ନେଇକରି ଉସ୍କାଇ ହୁଏ ଦିନ ଯିବୁ। 15 ନେତା ମାନେ ସବୁ ଆସିବାର ମାତ୍ର କିଛି ଯୋଗ ନା ଦେ, ମନ୍ଦିର ଫନ୍ଦିର କିଛି ଯୋଗ ନା ଦେଲା, ରୋଡ଼ ବି ରାସ୍ତା ନାହିଁ, ବିଜଲି ବି ନାହିଁ, କରେଣ୍ଟ ବି ନାହିଁ, କିଛି ଶୁଣିଲା ନାହିଁ ଆମ ତିନି ମୁଠା। ହଁ, ଆମର ସରକାର କେ ଗୁହାରି କରବାଟା ବୋଲେ ଆମ ରୋଡ଼, ଆମର ଦୁଇଟା ମହାପୁରୁ ନେ ବିଜଲି ଲାଇନ୍ ସେତିକି ଦରକାର ଆମକୁ ଆଜ୍ଞା। ହଁ, ଚେକବା କାଛ ପାଉଛି ଉପର।
ସେ ଖବରରେ ମଧ୍ୟ ମାସ ଗୋଟେ ଥରେ ବୁଲେଲି ଯେଉଁ ଆମର ଶିରା ପୂଜାରୀ ଲାଠି ଧରୁ କାଠି ଧରୁ ବହୁତ ସଂଖ୍ୟାରେ ଲାଠି ପାଲିକି ଯେଉଁ ଶିରା 100-150 ଶିରା ଏଠି ଯୋଗ ଦେବେ ସମସ୍ତେ, ଯେତିକି 200-300 ଲାଠି କୃଷି ଯେମିତି ବାହାର କରି ପଟୁଆର ବାହାର କରି କରି ଯେଉଁ ଦଶହରା ପାଳିତ ହୁଏ। କିନ୍ତୁ ଆମର ଯେଉଁ ଏଇ କରୋନା କଟକଣା ଦ୍ୱାରା ଟିକେ କମ୍ ସଂଖ୍ୟାରେ ଏ ପୂଜା ପାଳିତ ହୁଏ। ଯେଉଁ ଆମର ଆଜିଠୁ 1 ତାରିଖ ଆରମ୍ଭ ହେଇକରି 16 ପର୍ଯ୍ୟନ୍ତ ଏଇ ଦଶହରା ପାଳିତ ଆମର ପୂଜା ଚାଲିକରି ରହିବ। ଆଜିଠୁ ଆରମ୍ଭ ହେଇକରି ଯାଇଛି। ଆମେ ଯେତିକି ଶିରା ଗୁଣିଆ ଏବେ ମଧ୍ୟ କଟକଣା ଚାଲିଥିଲେ ମଧ୍ୟ ଗୋଟେ ସାଥେ ଆସିକରି ମଧ୍ୟ ସେ ପୂଜାଟା ଆମର ବନ୍ଦ ହେବାକୁ ଯିବ ନାହିଁ, ସେମିତି ପୂଜା ଚାଲିକରି ରହିବ। ଆମର ଯେଉଁ ପୂଜାଟା ଆଜି ତ 1 ତାରିଖ, 1 ତାରିଖଠୁ ଆରମ୍ଭ ହେଇକରି ଚାଲିକରି ରହିବ। ପୁଣି କାଲି ପୂଜା ହେବ, ମଙ୍ଗଳବାର ପୂଜା ହେବ, ସେମିତି ଚାଲିକରି ଯିବ। ସେଠୁ ବୁଧବାରଠୁ ଷ୍ଟାର୍ଟିଂ ହେବ, 16-17 ତାରିଖରେ ଲୋକ ଇଆଡ଼େ ସିଆଡ଼େ ଯିବେ। ଯେଉଁ ଆସିଥିବେ ସେ ଭକ୍ତମାନେ ଲାଠି ପାଲିକି ଧରି ଆସିଥିବେ, ତାଙ୍କୁ ଟିକେ ବିଦାୟ କରେ ସେମାନେ ଯିବେ। ଆଉ
ଅଛୁ ପୋଡ଼ାଗଡ଼ ଆସିଛୁ, ମାନେ ଆମର ଏଠି ମାନେ ଆମର ଇତିହାସ ଏଠି ପୁରୁଣା ପୀଠ ବୋଲି କୁହାଯାଏ। ଏଠି ଆମେ ଏଠି ଆସିଛୁ ଆମର ଦଶହରାରେ 15 ଦିନ ଆଗରୁ ଆମେ ଏଠି ଯୋଗ ଦେଉଛୁ। ଆମେ ଏଠି କାମ ଦାମ ସବୁ ଏଠି ବଜାଇ ରଖିକିନା ଅଛୁ। ଯେ ଆମକୁ ଯେତେ ଅସୁବିଧା ହେଉଛି, ଯେ ଆମର ପିଇବା ପାଣି ଅସୁବିଧା ଅଛି, ତାପରେ ଇଏ ଆମର ବିଦ୍ୟୁତ କରେଣ୍ଟ ଲାଇଟ୍ର ବ୍ୟବସ୍ଥା ନାହିଁ, ଯାହା ଆମର କି ରାସ୍ତା ବି ଭଲସେ ନାହିଁ, ନା ପାହାଡ଼ ଉପରକୁ ଉଠିବା ପାଇଁ ସିଡ଼ି ବ୍ୟବସ୍ଥା ନାହିଁ। ଯେ ଯେତେ ଆମର ସେ ନେତା ନେତ୍ରୀ ସେମାନେ ଆସିଲେ ବି ସେ ବ୍ୟବସ୍ଥା କହିଲେ ହଁ କରି କହୁଛନ୍ତି, କିନ୍ତୁ କାମଟା ସକ୍ସେସ୍ କରୁନାହାନ୍ତି। ବହୁତ ବହୁତ ମାନେ ସୁନ୍ଦର ପରିବେଶ ଅଛି, ପାହାଡ଼ ବହୁତ ମାନେ ଇଏ ଜାଗା ଅଛି, ଦେଶ ଦୂରାନ୍ତର ଲୋକ ଦେଖିବାକୁ ଆସନ୍ତି। ଯେ ଆମେ ଲୋକ ଆସିଲେ ବି ସବୁ କୁହନ୍ତି ଭଲ ବୋଲିକି ଲୋକ କୁହନ୍ତି, କିନ୍ତୁ ଆମର ସେ ସରକାର ଆମର କିଛି ଆଲୋକ କରୁନାହିଁ। ଏଠି ପାଣି ପିଇବା ପାଇଁ ଲାଇଟ୍ ବ୍ୟବସ୍ଥା, ତାପରେ ରାସ୍ତା ଆଉ ପାହାଡ଼ ଉପରକୁ ଉଠିବା ପାଇଁ ସିଡ଼ି ଆମକୁ ଦରକାର। ଯେ ପାଣି ବର୍ଷା ଦିନ ଆଉ ଲୋକ ରହିବା ପାଇଁ ଟିକେ ଅସୁବିଧା ହେଉଛି।
ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।